ଟି20 କ୍ରିକେଟ ବିଶ୍ୱକପ୍ ପ୍ରସଙ୍ଗରେ ଆଇସିସିର ପାକିସ୍ତାନକୁ ଆଉ ଏକ ବଡ଼ ଝଟକା। ପାକିସ୍ତାନର କୌଣସି ବି ସର୍ତ୍ତ ମାନିଲାନି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ, ଦେଲା ଫାଇନାଲ ଅଲ୍ଟିମେଟମ୍। ବାଂଲାଦେଶକୁ ବି ଝଟକା। ଉଠିଲା ପ୍ରଶ୍ନ, ନଇଁବ କି ପାକିସ୍ତାନ? 15 ତାରିଖରେ ଭାରତ ବିପକ୍ଷରେ ଖେଳିବାକୁ ହେବ କି ରାଜି? ଆମେରିକାରେ ବ୍ରିଟେନର ରାଜଦୂତ ପିଟରଙ୍କ ଜେଫ୍ରି ଏପିଷ୍ଟିନଙ୍କ ସହ ନିବିଡ଼ ସମ୍ପର୍କ ପରେ ବଢ଼ିଲା ବ୍ରିଟେନ ପ୍ରଧାନମନ୍ତ୍ରୀ କିର ଷ୍ଟାମରଙ୍କ ଅଡୁଆ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଷ୍ଟାମର ଦେଇପାରନ୍ତି ଇସ୍ତଫା। ବିବାଦ ବଢ଼ିବା ପରେ ଫେବୃଆରୀ 8ରେ ଇସ୍ତଫା ଦେଇଥିଲେ ଚିଫ୍ ଅଫ୍ ଷ୍ଟାଫ୍ ମାର୍ଗନ ମୈକିସ୍ପନି। ନୂଆଦିଲ୍ଲୀରେ ସେଚେଲ୍ସର ରାଷ୍ଟ୍ରପତି ଡକ୍ଟର ପ୍ୟାଟ୍ରିକ୍ ହର୍ମିନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ସହଯୋଗ ଉପରେ ଦୁଇ ନେତାଙ୍କ ଆଲୋଚନା। ପିଏମ୍ ମୋଦି କହିଲେ, ଦୁଇ ଦେଶର ସମ୍ପର୍କ କେବଳ କୂଟନୈତିକ ସ୍ତରରେ ସୀମିତ ନୁହେଁ, ଭାରତ ମହାସାଗରର ତରଙ୍ଗ ଶତାବ୍ଦୀ ଧରି ଆମ ଲୋକଙ୍କୁ ଯୋଡ଼ିଛି। ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ। ବିଦ୍ୟାର୍ଥୀଙ୍କୁ ପିଏମ୍ଙ୍କ ଗୁରୁମନ୍ତ୍ର। ପରୀକ୍ଷା ପୂର୍ବରୁ ପ୍ରସ୍ତୁତି, ଆତ୍ମବିଶ୍ୱାସ ବୃଦ୍ଧି ଓ ସୁସ୍ଥ ଜୀବନଶୈଳୀ ଉପରେ ଫୋକସ୍। ଚାପମୁକ୍ତ ସହ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ ପାଇଁ ପରାମର୍ଶ। ସାମିଲ ହେଲେ 4.5 କୋଟିରୁ ଅଧିକ ବିଦ୍ୟାର୍ଥୀ, ଶିକ୍ଷକ ଓ ଅଭିଭାବକ। ପିଲାଙ୍କ କ୍ରୀଡ଼ା, ସୃଜନଶୀଳତା, ବ୍ୟକ୍ତିତ୍ୱ ବିକାଶ ଉପରେ ବି ମୋଦିଙ୍କ ଗୁରୁତ୍ୱ। ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ସମୟସୀମା ଏକ ସପ୍ତାହ ବଢ଼ିଲା। ଫେବୃଆରୀ 14 ବଦଳରେ 21ରେ ପ୍ରକାଶ ପାଇବ ତାଲିକା। ଶୁଣାଣି ବେଳେ ସିଜେଆଇ କହିଲେ, ଏସ୍ଆଇଆର୍ ପ୍ରକ୍ରିୟାରେ କୌଣସି ପ୍ରକାରର ବାଧା ସୃଷ୍ଟି କରିବାକୁ ଅନୁମତି ଦେବେ ନାହିଁ। ଧମକ ଓ ହିଂସା ଅଭିଯୋଗର ଜବାବ ମାଗି ପଶ୍ଚିମବଙ୍ଗ ଡିଜିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।